କଟକରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି। କଟକ ସହର ପୁଣି ଚଳଚଞ୍ଚଳ ହୋଇଛି, କିନ୍ତୁ କଟକ ଗଣ୍ଡଗୋଳ ଘଟଣାକୁ ନେଇ ପୁଣି ଏକ ଗୁଜବ ସାମ୍ନାକୁ ଆସିଥିଲା। ଏକ ଗୋଷ୍ଠୀ ପକ୍ଷରୁ ଶୋଭାଯାତ୍ରା ବାହାରିବା ନେଇ ଗୁଜବ ପ୍ରଚାର ହେବା ପରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପୋଲିସ ପକ୍ଷରୁ ଇଏ କଥା ସ୍ପଷ୍ଟ କରାଯାଇଛି ଯେ କୌଣସି ଗୋଷ୍ଠୀ ଶୋଭାଯାତ୍ରା କରିବେ ନାହିଁ, ଏହା କେବଳ ମାତ୍ର ଏକ ଗୁଜବ। ସହରର ସମ୍ବେଦନଶୀଳ ଇଲାକାଗୁଡ଼ିକରେ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଶେଷ ଭାବରେ ଦରଘା ବଜାର ଅଞ୍ଚଳକୁ ପୋଲିସ କଡ଼ନ ଭିତରେ ରଖାଯାଇଛି। ନିଜେ କଟକ ଡିସିପି ବିଭିନ୍ନ ସ୍ଥାନ ବୁଲି ଯାଞ୍ଚ କରୁଛନ୍ତି, ସ୍ଥିତିର ତଦାରଖ କରୁଛନ୍ତି। କଟକ ଗଣ୍ଡଗୋଳ ଘଟଣାକୁ ନେଇ ପୁଣି ଗୁଜବ, ଯାହାକି ପ୍ରଚାର କରାଯାଉଥିଲା ଯେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପକ୍ଷରୁ ଆଜି ଶୋଭାଯାତ୍ରାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ ଖବର, ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଏକ ଗୁଜବ ବୋଲି କଟକ ଡିସିପି ସୂଚନା ଦେଇସାରିଛନ୍ତି। କିନ୍ତୁ ତଥାପି ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏବେ ବି କଡ଼ା ପ୍ରହରା ପୋଲିସର ବିଭିନ୍ନ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ରହୁଛି। କଟକ ଦରଘା ବଜାର ଅଞ୍ଚଳକୁ ବିଶେଷ କରି ପୋଲିସ କଡ଼ନ ଭିତରେ ରଖାଯାଇଛି।
ଏମାନେ ରାଷ୍ଟ୍ର ବିରୋଧୀ ତତ୍ତ୍ୱ ଯେଉଁ ପ୍ରକାର କରୁଛନ୍ତି, କୌଣସି ରାଲି ଇତ୍ୟାଦି ନାହିଁ ନା କୌଣସି ପରମିଶନ ମାଗିଛନ୍ତି। ରାଷ୍ଟ୍ର ସର୍ବୋପରି। ଯେଉଁ ଲୋକ ସମାଜର ଏବଂ ରାଷ୍ଟ୍ର ବିରୁଦ୍ଧ ଏ ପ୍ରକାର କାମ ଇତ୍ୟାଦି ଗୁଜବ କରୁଛନ୍ତି, ତାଙ୍କୁ ଚିହ୍ନଟ କରିକି କଡ଼ା ଦଣ୍ଡ ଦିଆଯିବ। ବିଶେଷ କରି ତାଙ୍କର ଗାର୍ଜିଆନ ଏବଂ ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ ଅଛି, ସେମାନଙ୍କ ପିଲାମାନଙ୍କୁ ଜଗିବେ, ନହେଲେ ତାଙ୍କ କ୍ୟାରିୟର ଏବଂ ଚାକିରି ନଷ୍ଟ ହେବ। କାଲି ପୂଜାର ଏବେ ଟାଇମ୍ ଅଛି, ସେଟା ପାଇଁ ଫୁଲ ପ୍ରୁଫ୍ ଆରେଞ୍ଜମେଣ୍ଟ କରାଯିବ, ଯେମିତି ସମସ୍ତେ ଶାନ୍ତି ଏବଂ ସୌହାର୍ଦ୍ଦରେ କାଳୀ ପୂଜା ଏବଂ ତାପରେ ଭସାଣି ପାଳନ କରିପାରିବେ। 10।
କଟକ ଡିସିପିଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। କଟକ ଗଣ୍ଡଗୋଳ ଘଟଣାକୁ ନେଇ ଏ ଯେଉଁ ଗୁଜବ ଉଠିଛି, ନିଶ୍ଚିତ ଭାବରେ ଆକ୍ସନ ନିଆଯିବ। ଯିଏ ବି ବର୍ତ୍ତମାନର ସ୍ଥିତିରେ, ସାମ୍ପ୍ରତିକ ସ୍ଥିତିରେ ଯଦି କୌଣସି ବି ଗୁଜବ ସୃଷ୍ଟି କରିବାକୁ ଚେଷ୍ଟା କରିବେ, ତାହେଲେ କଡ଼ା ଆକ୍ସନ ଗ୍ରହଣ କରାଯିବ। ଆଜି ମଧ୍ୟ ଏକ ଗୁଜବ ସୃଷ୍ଟି ହୋଇଥିଲା ଯେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପକ୍ଷରୁ ଆଜି ଶୋଭାଯାତ୍ରାର ଆୟୋଜନ କରାଯାଉଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ଗୋଷ୍ଠୀ ପକ୍ଷରୁ କୌଣସି ବି ଶୋଭାଯାତ୍ରା ଆଜି କରାଯିବ ନାହିଁ। ସାମ୍ପ୍ରତିକ ସ୍ଥିତି ବର୍ତ୍ତମାନ କଟକରେ ଯାହା ରହିଛି, ସବୁକିଛି ସ୍ଥିର ରହିଛି। ସ୍ଥିତି ବିଲକୁଲ ପୋଲିସର ନିୟନ୍ତ୍ରଣରେ ରହିଛି, ସ୍ୱାଭାବିକ ଅବସ୍ଥାକୁ ଆସିଛି ଭାଇଚାରାର ସହର କଟକ। କିଛିଦିନ ତଳେ ଯେଉଁଭଳି ଭାବରେ ଭସାଣିକୁ ନେଇ ଗଣ୍ଡଗୋଳର ଦୃଶ୍ୟ ସାମ୍ନାକୁ ଆସିଥିଲା, କର୍ଫ୍ୟୁ ଜାରି କରାଯାଇଥିଲା, ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିଲା, ଇଏ ସବୁକୁ ନେଇ କଟକବାସୀ ଗୋଟେ ପ୍ରକାର ଅସନ୍ତୋଷ ଭିତରେ ରହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସବୁକିଛି ସ୍ଥିତି ନିୟନ୍ତ୍ରଣକୁ ଆସିଲା, କଣ୍ଟ୍ରୋଲକୁ ଆସିଲା, ପୁଣି ଥରେ ସ୍ୱାଭାବିକ ହେଲା ଭାଇଚାରାର ସହର କଟକ, ଚଳଚଞ୍ଚଳ ହେଲା କଟକ। ଏବଂ ବର୍ତ୍ତମାନ ଯେତେବେଳେ ପାର୍ବଣ ଋତୁ ଚାଲିଛି, ଆଗକୁ କାଳୀ ପୂଜା, ଐତିହାସିକ ବାଲିଯାତ୍ରା ଆସୁଛି, ତେଣୁ ଇଏ ସବୁକୁ ମେଣ୍ଟେନ୍ କରିବା ମଧ୍ୟ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଇଏ ସବୁ ଭିତରେ ଯେତେବେଳେ ଗୁଜବ ପୁଣି ସୃଷ୍ଟି ହେଉଛି ଯେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଶୋଭାଯାତ୍ରା କରିବାକୁ ଯାଉଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଖବର, ଗୁଜବ ବୋଲି ପୋଲିସ ସ୍ପଷ୍ଟ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଟକରୁ ଦେବୀପ୍ରସାଦ ମହାନ୍ତି ରହୁଛନ୍ତି ସିଧାସଳଖ। ଦେବୀପ୍ରସାଦ, ପୋଲିସ ପକ୍ଷରୁ ଏକଥା ସ୍ପଷ୍ଟ ଯେ କୌଣସି ଶୋଭାଯାତ୍ରା ନାହିଁ, ଏହା ଏକ ଗୁଜବ।
ବିଲକୁଲ, ନିଜେ ପୋଲିସ କମିଶନର କିଛି ସମୟ ତଳେ ଯେଉଁ ସମ୍ବେଦନଶୀଳ ଇଲାକା ଗୁଡ଼ିକର ନିରୀକ୍ଷଣ କରିଛନ୍ତି, ତା ସହିତ ପର୍ଟିକୁଲାରଲି ଦରଘା ବଜାର ଏବଂ ହାତୀ ପୋଖରୀ, ଏ ଦୁଇଟି ଅଞ୍ଚଳରେ ଯେମିତି ପୋଲିସ ଛାଉଣି ଆମେ ଦେଖୁଛେ, ୟା ପଛର ଦୁଇଟି କାରଣ ରହିଛି ଏବଂ ତାକୁ ନେଇ ମଧ୍ୟ ନିଜେ ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି ଯେ ଆଜି କୌଣସି ପ୍ରକାର ଶୋଭାଯାତ୍ରା ହେବାର ନାହିଁ, କେହି ଆବେଦନ କରିନାହାନ୍ତି, କାହାକୁ ଅନୁମତି ମିଳିନାହିଁ। ତେଣୁ ଏକଥା ସ୍ପଷ୍ଟ ହେଉଛି ଯେ କଟକରେ ଆଜି କୌଣସି ପ୍ରକାରର ଶୋଭାଯାତ୍ରା ହେଉନାହିଁ। ବର୍ତ୍ତମାନର ସମୟରେ ମଧ୍ୟ କାହାକୁ ଶୋଭାଯାତ୍ରା ପାଇଁ ଅନୁମତି ଦିଆଯିବ ନାହିଁ, ଏକଥା ମଧ୍ୟ ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି। ତା ସହିତ ମଧ୍ୟ ଚେତାଇ ଦେଇଛନ୍ତି, ଯଦି ବି କେହି ଗୁଜବ ସୃଷ୍ଟି କରୁଛନ୍ତି, ସେମାନଙ୍କର କ୍ୟାରିୟର ଖରାପ ହେବ। ଆମେ ଯେଉଁ ସ୍ଥାନରେ ଅଛୁ, ସେଠିକାର ଭିଜୁଆଲ ଟିକେ ଆପଣଙ୍କୁ ଦେଖାଉଛୁ। ପୁରା ଯେମିତି ଗୋଟେ କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ଭିତରେ ରହିଛି ସଂଖ୍ୟାଲଘୁଙ୍କର ସବୁଠାରୁ ପବିତ୍ର ସ୍ଥଳ, ସିଏ ହେଉଛି କଦମେ ରସୁଲ ଏବଂ ଯାହା ପରମ୍ପରା ରହିଛି, ଶୁକ୍ରବାର ଦିନ କଦମେ ରସୁଲ ଭିତରେ ସାମୂହିକ ନମାଜ ପାଠ ହୁଏ, ସେଥିପାଇଁ ମଧ୍ୟ ଅନୁମତି ମିଳିଛି। ଆଉ କିଛି ସମୟ ପରେ ମଧ୍ୟ ନମାଜ ପାଠ ହେବ, କିନ୍ତୁ ଆଜି ସଂଖ୍ୟା ସେତେ ମାତ୍ରାର ନାହିଁ, କାହିଁକି ନା ଅନେକ ଲୋକଙ୍କ ଠାରୁ ମଧ୍ୟ ଏ ପ୍ରକାର ଆମେମାନେ ପ୍ରତିକ୍ରିୟା ପାଇଛୁ ଯେ ସେମାନେ ନିଜ ନିଜ ଘରେ ମଧ୍ୟ ନମାଜ ପାଠ କରୁଛନ୍ତି। ତାପରେ ବି କଦମ ରସୁଲ ଭିତର ଏବଂ କଦମ ରସୁଲର ଚାରିପଟ ଯାକ, ହାତୀ ପୋଖରୀ, ଏସବୁ ଅଞ୍ଚଳରେ ଯେମିତି ଗୋଟେ ବିରାଟ ବଡ଼ ସୁରକ୍ଷା ବଳୟ ତିଆରି କରାଯାଇଛି, କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ନ ଘଟେ। ଅର୍ଥାତ୍ ଦୁଇଟି କଥା ସ୍ପଷ୍ଟ ହେଉଛି। ପୋଲିସ କମିଶନର କହୁଛନ୍ତି କି କୌଣସି ପ୍ରକାରର ଶୋଭାଯାତ୍ରା ନାହିଁ।
ବା ଶୋଭାଯାତ୍ରାକୁ ଅନୁମତି ଦିଆଯାଇ ନାହିଁ। ତେଣୁ ସେ ପ୍ରକାରର ଗୋଟେ ଗୁଜବ ଲାଗି ଏ ପ୍ରକାରର ସୁରକ୍ଷା ବ୍ୟବସ୍ଥା। ଦ୍ୱିତୀୟ କଥା ହେଉଛି, ଶୁକ୍ରବାର ପରମ୍ପରା ମୁତାବକ ସଂଖ୍ୟାଲଘୁମାନଙ୍କର ସାମୂହିକ ନମାଜ ପାଠ ଏଠାରେ ହେବ। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ଇଏ ହେଉଛି ଗୋଟିଏ ଆଗୁଆ ବନ୍ଦୋବସ୍ତ। ଟିକେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, କ୍ୟାମେରା ପର୍ସନ ଦେବବ୍ରତ ଦେଖାଇବେ। ବିଲକୁଲ ମୋର ଡାହାଣ ପଟ ସିଧା ରାସ୍ତା ଆପଣ ଯେଉଁ ଆଡ଼କୁ ଦେଖୁଛନ୍ତି, ଇଏ ରାସ୍ତା ସଂଯୋଗ କରୁଛି ବକ୍ସି ବଜାର ଅଞ୍ଚଳକୁ ଏବଂ ମଝିରେ ମଝିରେ ବ୍ୟାରିକେଟିଂ କରାଯାଇଛି। କିନ୍ତୁ କଟକର ଜୀବନଯାତ୍ରା ସମ୍ପୂର୍ଣ୍ଣ ସ୍ୱାଭାବିକ ଏବଂ ଯେତିକି ଲୋକଙ୍କ ସହିତ ଆମେମାନେ କଥାବାର୍ତ୍ତା ହେଲୁଣି, ଲୋକମାନଙ୍କ ଭିତରେ କୌଣସି ଭୟ ନାହିଁ ବା ସ୍ୱଚ୍ଛନ୍ଦରେ ବର୍ତ୍ତମାନ ଜୀବନଯାତ୍ରା ହେଉଛି। ଛୋଟ ପିଲାମାନେ ମଧ୍ୟ ଦେଖୁଥିବେ କେତେ ଖୁସିରେ ରାସ୍ତାରେ ଯାତାୟାତ କରୁଛନ୍ତି। କିନ୍ତୁ ଅନେକ ସ୍ଥାନରେ ବ୍ୟାରିକେଟିଂ କରାଯାଇଛି, କାରଣ ପୋଲିସ ବର୍ତ୍ତମାନ ସୁଦ୍ଧା ପ୍ରାୟ କଟକ ସହରର ବିଭିନ୍ନ ସ୍ଥାନରେ ମୁତୟନ ହୋଇ ରହିଛି। ବାକି ରହିଲା ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା, ଏଠାରେ ଦେଖୁଥିବେ ସାମ୍ନା ପଟରେ ରହୁଛି ପୋଲିସର କ୍ୟାମ୍ପ। ବର୍ତ୍ତମାନ ବି କଟକ ଡିସିପି ଘଟଣାସ୍ଥଳରେ ରହିଛନ୍ତି। କିଛି ସମୟ ପୂର୍ବରୁ ସିପି ନିଜେ ସମ୍ବେଦନଶୀଳ ଇଲାକା ଗୁଡ଼ିକର ନିରୀକ୍ଷଣ କରିଛନ୍ତି। ଡେପୁଟି ପୋଲିସ କମିଶନର ସିଏ ମଧ୍ୟ ଏଠାରେ ନିଜେ ରହିବା ସହିତ ଆଡିସନାଲ ପୋଲିସ କମିଶନର ସିଏ ମଧ୍ୟ ଦରଘା ବଜାର ଥାନା ପରିସରରେ ରହିଛନ୍ତି, ବ୍ୟବସ୍ଥା ବା ବନ୍ଦୋବସ୍ତର ନିରୀକ୍ଷଣ କରୁଛନ୍ତି। ଅର୍ଥାତ୍ ଆମେ ମୋଟ ଉପରେ ଦେଖୁଛୁ ଯେ ଯେଉଁଗୁଡ଼ିକ ସମ୍ବେଦନଶୀଳ ଇଲାକା ରହିଛି, ସିଏ ପୋଲିସ ଛାଉଣି ଭିତରେ ରହିଛି। କେବଳ ସମ୍ଭାବ୍ୟ ପରିସ୍ଥିତି କୌଣସି ପ୍ରକାର
ନିହାତି ଭାବରେ ଦେବୀପ୍ରସାଦ, ପୁରାପୁରି ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ କଟକର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକ ରହିଛି। ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ମହାନ୍ତି, ଆମ ସହିତ କଟକରୁ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।